ସାରା ଦେଶରେ ଯାଞ୍ଚ ହେବ କ୍ଷୀର ଓ କ୍ଷୀରଜାତ ସାମଗ୍ରୀ। ଅପମିଶ୍ରଣ ଉପରେ ଅଙ୍କୁଶ ପାଇଁ ପଦକ୍ଷେପ। କ୍ଷୀର, ଦହି, ଘିଅ, ଛେନା, ପନିର, ଖୁଆ ଓ ଆଇସ୍କ୍ରିମର ପରୀକ୍ଷା କରିବ Food Safety and Standard Authority of India. ଦେଶର ସବୁ ଜିଲ୍ଲାରୁ ସାମ୍ପଲ ସଂଗ୍ରହ ସହ କରାଯିବ ଯାଞ୍ଚ। ଗ୍ରୀଷ୍ମ ପ୍ରଭାବରୁ ମିଳିଲା ଆଶ୍ୱସ୍ତି। ଉପକୂଳ ଓଡ଼ିଶାରେ କାଳ ବୈଶାଖୀର ତାଣ୍ଡବ। ଟ୍ୱିନ୍ ସିଟିରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା। ଢେଙ୍କାନାଳ, ଖୋର୍ଦ୍ଧା ସମେତ ବିଭିନ୍ନ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ। ସେପଟେ ପଶ୍ଚିମ ଓଡ଼ିଶାରେ ଆଗାମୀ 2 ଦିନ ବଢ଼ିବ ତାପମାତ୍ରା। କାଳବୈଶାଖୀର ତାଣ୍ଡବରେ ବିପୁଳ କ୍ଷୟକ୍ଷତି। ବହୁ ଜାଗାରେ ଗଛ ଭାଙ୍ଗିବା ସହ ଘର, ହୋଟେଲ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିବା ସୂଚନା। କ୍ଷୟକ୍ଷତିର ରିପୋର୍ଟ ମାଗିଲେ ଏସ୍ଆରସି। ଗଛ ସଫା କରି ତୁରନ୍ତ ବିଜୁଳି ବ୍ୟବସ୍ଥା ଠିକ୍ କରିବା ସହ ଘର ଭାଙ୍ଗିଥିଲେ ରିପୋର୍ଟ ଦେବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରା ନଯିବା ସତ୍ତ୍ୱେ ବିଜେଡି ଯୋଗ ଦେଉଥିବାରୁ କଂଗ୍ରେସର ପ୍ରଶ୍ନ। ବର୍ତ୍ତମାନ କୁଆଡ଼େ ଗଲା ଭଉଣୀ ପ୍ରେମ? ବିଜେଡିର ଜବାବ, ଏଥିରେ ରାଜନୀତି ଠିକ୍ ନୁହଁ। ବିଦେଶ ଗସ୍ତରୁ ଫେରିବା ପରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ସଂସଦ ଭବନ ଉଦ୍ଘାଟନକୁ ବିରୋଧ କରି ମୋର୍ଚ୍ଚା ବାନ୍ଧୁଥିବା ରାଜନୈତିକ ଦଳକୁ ସମାଲୋଚନା। କହିଲେ, ଅଷ୍ଟ୍ରେଲିଆର ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିରୋଧୀ, ଏହା ଗଣତନ୍ତ୍ରର ଶକ୍ତି। ଆସନ୍ତା 29ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପାଇଁ ନାମଲେଖା ପ୍ରକ୍ରିୟା। ଆଡମିସନ ପାଇଁ ଆବେଦନ କରିପାରିବେ ମାଟ୍ରିକରେ ପାସ୍ କରିଥିବା ଛାତ୍ରଛାତ୍ରୀ। ଅଫିସିଆଲ ସାଇଟ୍ ସାମ୍ସ ପୋର୍ଟାଲ ଜରିଆରେ କରିପାରିବେ ଆବେଦନ। 28ରେ ଆସିବ ପ୍ରଥମ କଟ୍ ଅଫ୍ ତାଲିକା। ଜୁଲାଇ 29ରୁ ପାଠପଢ଼ା। ପୁରୀରେ ପହଞ୍ଚିଲା ମହାନଦୀ ଟ୍ରିବ୍ୟୁନାଲ ଟିମ୍। 2 ଦିନ ଧରି ଚିଲିକା ସହିତ ଚିଲିକାର ସମୁଦ୍ର ମୁହାଣରେ କରିବେ ଅନୁଧ୍ୟାନ। ଦୟା ଓ ଭାର୍ଗବୀ ନଦୀର ସ୍ଥିତି ପରଖିବ ବିଶେଷଜ୍ଞ ଟିମ୍। ନୟାଗଡ଼ ମୌଝାଲିଆ ବେଆଇନ ଖଣି ଖନନ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ନିଲମ୍ବିତ ହେଲେ ଛଅ ଅଧିକାରୀ, ଦୁଇ ଆର୍ଆଇ ଓ ଦୁଇ ସେକ୍ସନ ଅଫିସର। ମାତ୍ରାଧିକ ଖଣି ଖନନ ଅଭିଯୋଗରେ 11 ଜଣଙ୍କ ନାଁରେ ହୋଇଥିଲା ମାମଲା। କମିଛି ଅପରାଧ, ବଢିଛି ଦଣ୍ଡ। ସାଇବର କ୍ରାଇମ୍, ଟ୍ରାଫିକ ସମସ୍ୟା, ପ୍ରପର୍ଟି ଅଫେନ୍ସ କ୍ଷେତ୍ରରେ ସଫଳତା ପାଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟି ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ କମିଶନରଙ୍କ ଗୁରୁମନ୍ତ୍ର। ଏଣିକି କଲେଜ କ୍ୟାମ୍ପସରେ ମିଳିବ ମାଗଣା ୱାଇଫାଇ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସବୁ କଲେଜ ୟୁନିଭର୍ସିଟିରେ ମିଳିବ ମାଗଣା ୱାଇଫାଇ। ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଦେଲେ ସୂଚନା। ଦିଲ୍ଲୀ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗୁରୁତର ଅସୁସ୍ଥ। ଜେଲ୍ ବାଥରୁମରେ ପଡ଼ିଯିବାରୁ ହସ୍ପିଟାଲରେ ଚିକିତ୍ସା। 7 ଦିନ ଭିତରେ ଦ୍ୱିତୀୟ ଥର ହସ୍ପିଟାଲରେ ଭର୍ତ୍ତି। ବର୍ଷେ ହେଲାଣି ଅଛନ୍ତି ଜେଲରେ।